କାହା ଇଙ୍ଗିତରେ ବବି ହୋଇଗଲେ ଚୁପ୍? ବବିଙ୍କ ନୀରବତାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହି ନୀରବତା ଝଡ଼ ପୂର୍ବର ସଂକେତ ନୁହେଁ ତ? ବବି ରାଗିଛନ୍ତି ନା ଚାପରେ ଚୁପ୍ ଅଛନ୍ତି? ଆଉ ଦେଖିବାକୁ ମିଳୁନି ବିଜେଡି ସଂଗଠକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ପତିଆରା। ବବିଙ୍କ ନୀରବତାକୁ ନେଇ ହେଲାଣି ଜୋରଦାର ଚର୍ଚ୍ଚା। ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ବବି ଦାସ କାହିଁକି ନୀରବି ଗଲେ? ବବିଙ୍କ ନୀରବତା ପଛର କାରଣ କ'ଣ, ତାହା ଏବେ ଲୋକେ ଆଲୋଚନା କରୁଛନ୍ତି। ଆଉ ବବିଙ୍କ ନୀରବତାକୁ ନେଇ ନାନା କଥା ଶୁଣିବାକୁ ମିଳୁଛି। ଲୋକେ କହୁଛନ୍ତି ସମୟ କଡ଼ ଲେଉଟେଇଲା। କେବଳ ଏତିକି ନୁହେଁ, ବବି ଏବେ ବିଦ୍ରୋହୀ ସାଜିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଯିଏ ଦିନେ ଅନ୍ୟ ନେତାମାନଙ୍କ ହାତ ଧରି ମଞ୍ଚରୁ ଟାଣି ଆଣୁଥିଲେ, ସେ କୁଆଡ଼େ ଏବେ କୋଣଠେସା ହୋଇ ରହିଛନ୍ତି। କେବଳ ଏତିକି ନୁହେଁ, ବବି ଏବେ ବିଦ୍ରୋହୀ ସାଜିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ବବି ନିଜର ଗଣମାଧ୍ୟମ ସଂସ୍ଥା କରି ଦଳକୁ କେଞ୍ଚା ମାରିବେ ବୋଲି କୁହାଯାଉଛି। କାରଣ ବବି ଏବେ ଚୁପ୍ ବସି କୁଆଡ଼େ ନୀରବରେ ଯୋଜନା କରୁଛନ୍ତି। ଆଉ ବବିଙ୍କ ଏହି ନୀରବତା ଝଡ଼ ପୂର୍ବର ସଂକେତ ବୋଲି ଲୋକେ କହୁଛନ୍ତି। ବିଜେଡି କହିଲେ ଲୋକେ ନବୀନଙ୍କୁ ବୁଝନ୍ତି। ଆଉ ଦିନ ଥିଲା ଦ୍ୱିତୀୟ କ୍ଷମତା କେନ୍ଦ୍ର କହିଲେ ଲୋକେ ବବିଙ୍କ ଆଡ଼କୁ ଚାହୁଁଥିଲେ। ହେଲେ ଏବେ ଆଉ ସେ ସମୟ ନାହିଁ କି ବବିଙ୍କୁ ସମୟ ସାଥ ଦେଉନାହିଁ। ଏବେ ସବୁକିଛି ବଦଳି ଯାଇଛି। ବବିଙ୍କ ସ୍ୱପ୍ନ ଏବେ ଧୂଳିସାତ ହୋଇଯାଇଛି। ବିଜେଡିରେ ଆଉ ନାହିଁ ବବିଙ୍କ ପତିଆରା। ସମୟ କଡ଼ ଲେଉଟାଉଛି, ଭାଗ୍ୟ ମୋଡ଼ ନେଉଛି ଆଉ ସପନ ଭାଙ୍ଗି ଚୁନା ଚୁନା ହେଉଛି। ହଁ ଆଜ୍ଞା, ବିଜେଡି ସଂଗଠନ ପ୍ରଣବ ପ୍ରକାଶ ଦାସ ବବିଙ୍କୁ ନେଇ ଏମିତି ଚର୍ଚ୍ଚା ଜୋର ଧରିଲାଣି। ବବିଙ୍କୁ ବିଜେଡି କୋଣଠେସା କରିବା ପରେ ବବି କୁଆଡ଼େ ରାଗରେ ଗରଗର ହେଉଛନ୍ତି। ଆଉ ଆଗକୁ ବବି ଏହାର ଜବାବ ଦେବେ ବୋଲି ଲୋକେ କହୁଛନ୍ତି। ତେବେ କେହି କେହି ଏହା ମଧ୍ୟ ଚର୍ଚ୍ଚା କରୁଛନ୍ତି କି ମଞ୍ଚ ଉପରୁ ହାତ ଧରି ଘୋଷାଡ଼ି ଆଣିବା ପରେ ବବିଙ୍କ ଉପରେ ଉପରୁ ଚାପ ପଡ଼ିଛି ନୀରବ ରହିବା ପାଇଁ। କାରଣ ଏବେ ନିର୍ବାଚନ ପାଖେଇ ଆସୁଛି। ଏମିତି ଟଣା ଓଟରା କଲେ ଦଳ ପାଇଁ ତାହା କାଳ ହେବାର ସମ୍ଭାବନା ଥିଲା। ତେଣୁ ଏହି ସମୟ ପୂର୍ବରୁ ବବିଙ୍କୁ ନୀରବ ରହିବାକୁ ଇଙ୍ଗିତ ଦିଆଯାଇଛି। ତେବେ ବିଜେଡି ସଂଗଠକ ପ୍ରଣବଙ୍କ ନୀରବତାକୁ ନେଇ ଏଭଳି ଅନେକ ଚର୍ଚ୍ଚା ହେଉଛି। ହେଲେ ସମୟ କହିବ ଏହି ଚର୍ଚ୍ଚାରେ ବାସ୍ତବତା ଅଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।